ଓଡ଼ିଶାର ସବୁ ସୁଭଦ୍ରାମାନେ ଆଜି ବହୁତ ଖୁସି ଅଛନ୍ତି। ଖୁସିରେ କହିଲେ ନ ସରେ, କାହିଁକି ନା ଆକାଉଣ୍ଟକୁ ଟଙ୍କାଟା ଆସିଥିଲା, ଆଉ ବାକି 4999 ଟଙ୍କା କିଛି ଲୋକଙ୍କ ଆସିଗଲାଣି। ଆଜି ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ। ସେ ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର ଆସିକି ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି। ବିଶେଷ କରି ଆମର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ପହଞ୍ଚିଲା ପରେ ଆମର ଭୁବନେଶ୍ୱର ଗୋଟେ ଗାଁ ଅଛି ଗାଡ଼କଣ, ଗାଡ଼କଣ ଗାଁରେ ବୁଲିଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଘର ମିଳେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ମିଳିଛି, ସେମାନଙ୍କ ସହିତ ଭେଟ କରିଥିଲେ। ଆଉ ତାଙ୍କ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ଘର ଭିତରୁ ଯାଇ ତାଙ୍କ ଠାକୁରଙ୍କୁ ବି ପୂଜା କରିଛନ୍ତି, ତାଙ୍କ ସହିତ ବସି କ୍ଷୀରି ବି ଖାଇଛନ୍ତି। ମାନେ କଳ୍ପନା କରିହେବନି, ଦେଶର ଜଣେ ପ୍ରଧାନମନ୍ତ୍ରୀ ଜଣେ ସାଧାରଣଙ୍କ ଘରେ ଆସି ବସି କ୍ଷୀରି ଖାଇବାଟା ମାନେ ଛୋଟ କଥା ନୁହେଁ। ଆଉ ତାଙ୍କ ପାଇଁ କେତେ ବଡ଼ କଥା, ଯାହା ଘରେ ବସି କ୍ଷୀରି ଖାଇଛନ୍ତି ତାଙ୍କ ପାଇଁ କେତେ ବଡ଼ କଥା, ସେ ବି କଳ୍ପନା କରିନଥିବେ ପ୍ରଧାନମନ୍ତ୍ରୀ ଆସି ଆମ ଘରେ ବସି କ୍ଷୀରି ଖାଇବେ। ଆଉ ପୁଣି ପ୍ରଧାନମନ୍ତ୍ରୀ ବୁଲିଥିଲେ, ସବୁ ମା ଭଉଣୀଙ୍କ ପାଖରେ ବସି କଥାବାର୍ତ୍ତା ହେଇଥିଲେ। ଯେଉଁ ମା ଭଉଣୀଙ୍କ ପାଖରେ ବସି କଥାବାର୍ତ୍ତା ହେଇଥିଲେ, ସିଏ ବି କଳ୍ପନା କରିନଥିବେ ଆମ ଦେଶର ପ୍ରଧାନମନ୍ତ୍ରୀ ଆସିବେ, ଆମ ପାଖରେ ବସିବେ, ଆମ ସହିତ ଚାରିକରେ ଯେମିତି ଆମେ ବସି କଥାବାର୍ତ୍ତା ହଉ, ଆମ ସାଙ୍ଗରେ ବସି କଥାବାର୍ତ୍ତା ହେବେ, ସେମାନେ ବି କେବେ କଳ୍ପନା କରିନଥିବେ।
କଳ୍ପନା ବି କରିପାରୁନୁ ଆମେ ବି
କି ଯୋଗ ଦେଖୁନୁ, ଦେଶର ପ୍ରଧାନମନ୍ତ୍ରୀ ଆସି ସମସ୍ତଙ୍କ ପାଖରେ ବସିକି କଥାବାର୍ତ୍ତା ହେବାଟା ଛୋଟିଆ କଥା ନୁହେଁ। ଯାହା ହଉ, ଏମିତିଆ ପ୍ରଧାନମନ୍ତ୍ରୀକି ମୋର ଦିଲ ସେ ସାଲୁଟ୍। ଆଉ ବିଶେଷ କରି ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ମୋ ତରଫରୁ ଅନେକ ଶୁଭେଚ୍ଛା, ଶୁଭକାମନା। ଏମିତି ଜୀବନ ଆପଣଙ୍କର, ମାନେ ସାର୍, ଆପଣଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ଆପଣ ଏମିତି ପ୍ରଧାନମନ୍ତ୍ରୀ ରୁହନ୍ତୁ ଆଉ ଦେଶ ଆଗକୁ ଆଗକୁ ବିକାଶ କରେଇ ଚାଲନ୍ତୁ। ବର୍ତ୍ତମାନ ବି ଆମର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। କେତେ କୋଟି ଟଙ୍କା ଆମର ସୁଭଦ୍ରା ଯୋଜନା ମାଧ୍ୟମରେ ମାନେ ସୁଭଦ୍ରାମାନଙ୍କୁ ଦେଇ ସାରିଲେଣି। ଆଉ ଯଦି ବିଶ୍ୱାସ ହେଉନି, ଆଜି ଓଡ଼ିଶାର ସୁଭଦ୍ରାମାନେ କେତେ ଖୁସି ଅଛନ୍ତି, ମୋ କଥା ନୁହେଁ, ନିଜ ନିଜ ମୋବାଇଲ ଦେଖ, ତାପରେ ଜାଣିପାରିବ। ମୁଁ ଭିଜୁଆଲ୍ ଦେଖାଉଛି, ଗୋଟେ ଗୋଟେ ଭିଜୁଆଲ୍ ଦେଖାଉଛି, ଦେଖନ୍ତୁ ମାନେ ଆମର ଓଡ଼ିଶାର ସୁଭଦ୍ରାମାନେ କେତେ ଖୁସି ଅଛନ୍ତି ଟଙ୍କା ପାଇ।
ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଅଛି ଆସିବ।
ବହୁତ କଷ୍ଟ କରିକି ଆମେ ଆବେଦନ କରିଥିଲୁ, ଆଉ ମୋର ମଧ୍ୟ ଗୋଟେ ଟଙ୍କା ଆସିଛି, ଆଉ ଅବଶିଷ୍ଟାଂଶ ପଇସା ଆଜି 4999 ଟଙ୍କା ଆସିବ। ଆମେ ଏଥିପାଇଁ ବହୁତ ଖୁସି। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଅନେକ ଅନେକ ଧନ୍ୟବାଦ, ଆଉ ଏବଂ ଏଇଠୁ ଆମେ ତାଙ୍କୁ ଅନେକ ଶୁଭେଚ୍ଛା ଦେଉଛୁ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ପରିଚୟ ଟିକେ ଦେବେ।
ମୁଇଁ ହଉଛେ ସଂଯୁକ୍ତା କର୍ତ୍ତିଆ, ଗାଁ ସାଉତପୁର, ଜିପି ସାଉତପୁର, ବ୍ଲକ ପଇଁତଲା, ଜିଲ୍ଲା ବଲାଙ୍ଗୀର। ଆଉ ଆଜି ଆମେ ଏନକେ ଆଇଛୁଁ ଆମର ସୁଭଦ୍ରା ଯୋଜନାର ଲାଗି କାଣା କାଣା ସ୍କିମ୍ ସବୁ ଅଛେ ତାର ବାବଦରେ ଆମେ ସବୁ ଜାନବାର୍ ଲାଗି। ତ ମୁଇଁ ଆପ୍ଲାଏଟା ମୋର କରାହେଇଥିଲା, ଆଉ ଆଜି ଅଲରେଡ଼ି ପଇସାଟା ମୋର ଆକାଉଣ୍ଟରେ ପଡ଼ି ସାରିଲାନ। ତ ମୁଇଁ ବହୁତ ଖୁସି ଅଛେ, ଆଉ ଆମର CM sir plus PM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଦୁଲେଶ୍ୱରୀ ଛତ୍ରିଆ, ଆଉ ମୁଇଁ ଗଇନ୍ତଲା ଗ୍ରାମ ପଞ୍ଚାୟତର ସଂଘ MBK ଭାବରେ କାର୍ଯ୍ୟ କରୁଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି।
ଗୀତା ନାନୀ, ମୁଁ ସାତପୁର ଜିପିର ଉମରିଆ ଗ୍ରାମରୁ ଆସିଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଛି କି?
ଆସିଛି। ଆଗରୁ 1 ଟଙ୍କା ଆସିଥିଲା, ଆଉ ଆଜି ବର୍ତ୍ତମାନ 4999 ଟଙ୍କା କରି 5000 ଟଙ୍କା ଟୋଟାଲ ଆସିଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ତ 5000 ଟଙ୍କା ପାଇଲେ, ସରକାର ଯୋଉ ସେଇଟା ରଖିଲେ, କ'ଣ କରିବେ ଏଇ 5000 ଟଙ୍କା?
ହଁ। ହଁ। ମୁଁ ମୋ ଫ୍ୟାମିଲି ପାଇଁ କିଛି ରୋଜଗାର କରିବା, ଆଗକେ ବଢ଼ିବା ପାଇଁ ଚାହୁଁଛି।
ଦେଖିଲେ ଆମର ମା ଭଉଣୀମାନେ କେଉଁ ରେଟ୍ରେ ଖୁସି ଅଛନ୍ତି, କେଉଁ ରେଟ୍ରେ ଆମର ପ୍ରଧାନମନ୍ତ୍ରୀକୁ ବାହା ବାହା କରୁଛନ୍ତି, ଜନ୍ମଦିନ ଶୁଭେଚ୍ଛା ଦେଉଛନ୍ତି। ଯେଉଁମାନଙ୍କର ଆସିନି ବ୍ୟସ୍ତ ହୁଅନି, ଆସିଯିବ। ଆମର କହିଛନ୍ତି ବ୍ୟସ୍ତ ହୁଅନି, ଯେଉଁମାନଙ୍କର ଆସିନାହିଁ।
ସେମାନେ ବ୍ୟାଙ୍କରେ ଯାଇ ଆଉ ଥରେ KYC ଇଏ କରିଦିଅନ୍ତୁ। ଆଉ ଯେଉଁମାନଙ୍କ ମୋବାଇଲରେ ରିଚାର୍ଜ ସହିତ ସେଥିପାଇଁ ଆସେନି, ବ୍ୟାଙ୍କ ଟିକେ ଯାଇକି ଚେକ୍ କରିଦିଅନ୍ତୁ। ଯଦି ଦୁଇଟା ତିନିଟା ଆକାଉଣ୍ଟ ଥିଲେ ବି ଆଧାର କାର୍ଡ଼ ହିସାବରେ ବି ଅଲଗା ଗୋଟେ ଦେଇଥିବ ଆକାଉଣ୍ଟ ନମ୍ବର, ଦରକାର ପଡ଼ିଲେ ଆଉ ଗୋଟେ ଆକାଉଣ୍ଟ ନମ୍ବର ବି ଯାଇପାରିବ ଆଧାର କାର୍ଡ଼ ଦ୍ୱାରା। ଯେଉଁମାନଙ୍କ ଆସିନି, ବ୍ୟସ୍ତ ହୁଅନି, ଆସିଯିବ। ଆମ ରାଜ୍ୟ ସରକାରଙ୍କ ଉପରେ ଭରସା ରଖ, ଆମ ଦେଶର ପ୍ରଧାନମନ୍ତ୍ରୀ ଉପରେ ଭରସା ରଖ। ସେ ଦେଇଛନ୍ତି ମାନେ ସେ ସମସ୍ତଙ୍କୁ ଦେବେ, କାହାକୁ ବି ବାଦ କରିବେନି। ଦେଖିଲେ ଭିଡ଼ିଓଟା ଦେଖିଲେ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।